ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶକୁ ମିଳିଲା ନୂଆ ପାର୍ଲାମେଣ୍ଟ। ନୂଆ ସଂସଦ ଭବନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ରାଜଦଣ୍ଡ ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଗଣତନ୍ତ୍ର ଇତିହାସର ଏକ ସ୍ୱର୍ଣ୍ଣିମ ଅବସର। ନୂଆ ସଂସଦ ଭବନ ଆତ୍ମନିର୍ଭର ଭାରତର ସୂର୍ଯ୍ୟ ଉଦୟର ପ୍ରତୀକ। ଏହି ଅବସରରେ 75 ଟଙ୍କା ମୁଦ୍ରା ଏବଂ ସ୍ମାରକୀ ଡାକ ଟିକେଟର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଜାତିର ପିତାଙ୍କୁ ପ୍ରଣାମ, ରାଜଦଣ୍ଡକୁ ସାଷ୍ଟାଙ୍ଗ ପ୍ରଣିପାତ, ଯଜ୍ଞରେ ଆହୁତି ସାଙ୍ଗକୁ ସର୍ବଧର୍ମ ସଭା। ଏମିତି ବ୍ୟାପକ ଆୟୋଜନ ସହିତ ନୂଆ ସଂସଦ ଭବନର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଦେଶକୁ ମିଳିଛି ନୂଆ ପାର୍ଲାମେଣ୍ଟ ହାଉସ୍। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଦେଶ ଭାରତକୁ ମିଳିଛି ନୂଆ ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ସଂସଦ ଭବନ। ରବିବାର ସକାଳ 7:30ରେ ନୂଆ ସଂସଦ ଭବନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସଂସଦ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପ୍ରଣାମ କରିଥିଲେ। ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ପୂଜାସ୍ଥଳକୁ ଯାଇଥିଲେ ମୋଦି। ଆରମ୍ଭ ହୋଇଥିଲା ପୂଜାପାଠ, ହୋମଯଜ୍ଞ। ବେଦ ମନ୍ତ୍ର ପାଠରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ସନାତନ ପରମ୍ପରା ଅନୁସାରେ ଯଜ୍ଞବେଦୀରେ 9 ଆହୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସେଙ୍ଗୋଲ ବା ରାଜଦଣ୍ଡକୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ମୋଦି। ସମସ୍ତ ମଠାଧୀଶଙ୍କ ସହିତ ସଂସଦ ଭବନରେ ପ୍ରବେଶ କରିବା ସହ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ଏହି ରାଜଦଣ୍ଡକୁ ସ୍ଥାପନା କରିଛନ୍ତି ପ୍ରଧାନମନ୍ତ୍ରୀ। ପରେ ସଂସଦ ଭବନକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ମୋଦି। ଆଜିର ଦିନ ସମସ୍ତ ଭାରତୀୟଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ ବୋଲି କହିଛନ୍ତି ମୋଦି। ଆମ ସମସ୍ତଙ୍କ ପାଇଁ ଏହା ଗର୍ବର ମୁହୂର୍ତ୍ତ। ମୋର ପୂରା ବିଶ୍ୱାସ, ଏହି ଦିବ୍ୟ ଓ ଭବ୍ୟ ସଂସଦ ଭବନ ଦେଶର ସମୃଦ୍ଧି ଓ ସାମର୍ଥ୍ୟକୁ ନୂଆ ଗତି ଦେବ ଏବଂ ଶକ୍ତି ପ୍ରଦାନ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ये सिर्फ एक भवन नहीं है, ये 140 करोड़ भारतवासियों की आकांक्षाओं और सपनों का प्रतिबिंब है। ये विश्व को भारत के दृढ़ संकल्प का संदेश देता हमारे लोकतंत्र का मंदिर है। ये नया संसद भवन योजना को यथार्थ से, नीति को निर्माण से, इच्छा शक्ति को क्रिया शक्ति से, संकल्प को सिद्धि से जोड़ने वाली अहम कड़ी साबित होगा।
ସଂସଦ ଭବନ ପରିସରରେ ସର୍ବଧର୍ମ ସଭା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମେତ ସବୁ ଧର୍ମର ଲୋକେ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ନୂଆ ବିଲ୍ଡିଂର ନିର୍ମାଣ କାର୍ଯ୍ୟ କରିଥିବା ଶ୍ରମିକଙ୍କୁ ମୋଦି ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମ୍ବର୍ଦ୍ଧିତ ଶ୍ରମିକଙ୍କ ମଧ୍ୟରେ ଥିଲେ ବାଲେଶ୍ୱର ଚାନ୍ଦିପୁରର ପୁରଞ୍ଜନ ଦଳେଇ। ଏହା ସହିତ 75 ଟଙ୍କିଆ ମୁଦ୍ରା ସହ ଡାକ ଟିକେଟର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ସଂସଦ ଭବନ ବାହାରୁ ଯେତିକି ଭବ୍ୟ, ଭିତର ତାଠୁ ବହୁ ଗୁଣରେ ସୁନ୍ଦର। ଏକ ଭାରତ ଶ୍ରେଷ୍ଠ ଭାରତ ଥିମ୍ରେ ନିର୍ମାଣ ହୋଇଛି ନୂଆ ପାର୍ଲାମେଣ୍ଟ। ଏଥିରେ ରହିଛି ଦେଶର ସବୁ ପ୍ରାନ୍ତର ଝଲକ।
64,500 ବର୍ଗମିଟର ପରିସୀମାରେ ନିର୍ମାଣ ହୋଇଥିବା ଏହି ସଂସଦ ଭବନରେ ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଚାରି ମହଲା ବିଶିଷ୍ଟ ଏହି ସଂସଦ ଭବନରେ ରହିଛି ତିନିଟି ମୁଖ୍ୟ ଦ୍ୱାର: ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମଦ୍ୱାର। ଏହାସହ ଭିଆଇପି, ଏମ୍ପି ଓ ଭିଜିଟରଙ୍କ ପାଇଁ ଏକ ଅଲଗା ପ୍ରବେଶ ପଥ କରାଯାଇଛି। ନୂଆ ସଂସଦ ଭବନ ନିର୍ମାଣରେ ଖର୍ଚ୍ଚ ହୋଇଛି 970 କୋଟି ଟଙ୍କା। ନୂତନ ଭବନରେ ହୋଇଥିବା ଲୋକସଭା ଭବନରେ 888 ଜଣ ସାଂସଦ ବସିବାର ବ୍ୟବସ୍ଥା ରହିଛି। ସେହିପରି ରାଜ୍ୟସଭା ଭବନରେ 300ରୁ ଅଧିକ ସାଂସଦଙ୍କ ଲାଗି ଆସନ ପଡ଼ିଛି। ପ୍ରତ୍ୟେକ ଭୋଟିଂ ପାଇଁ ବାୟୋମେଟ୍ରିକ ବ୍ୟବସ୍ଥା କରାଯାଇଛି। ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବା ଟ୍ରାନ୍ସଲେସନ ବ୍ୟବସ୍ଥା କରାଯାଇଛି। ପ୍ରତିଧ୍ୱନି ଶୁଣା ନଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ପାର୍କିଂ ସୁବିଧା, ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ ଲାଇବ୍ରେରୀ, ଏକାଧିକ କମିଟି ପାଇଁ ଗୃହ ରହିଛି। ଷଢ଼ଭୁଜାକାର ଆକୃତିରେ ନିର୍ମାଣ ହୋଇଛି ଏହି ନୂଆ ପାର୍ଲାମେଣ୍ଟ ଭବନ। ସଂସଦ ଭବନର ଲୋକାର୍ପଣ ଉତ୍ସବରେ ସାମିଲ ହୋଇନଥିଲେ ବିରୋଧୀ। କଂଗ୍ରେସ, ଜେଡିଏସ୍ ସମେତ 19ଟି ଦଳ ଏହାକୁ ବର୍ଜନ କରିଥିଲେ। Bureau report, news 18 Odia.
ନୂଆ ସଂସଦ ଭବନର ଉଦ୍ଘାଟିତ ହୋଇଛି। ନୂଆ ପାର୍ଲାମେଣ୍ଟରେ ନିଜର ଅଭିଭାଷଣ ରଖି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ଏହି ଅମୃତ କାଳରେ ବିଶ୍ୱରେ ଭାରତର ପ୍ରତିଷ୍ଠା ବୃଦ୍ଧି ପାଇଛି। ଆଭ୍ୟନ୍ତରୀଣ ଏବଂ ବିଶ୍ୱସ୍ତରୀୟ ଆହ୍ୱାନକୁ ସୁଯୋଗରେ ପରିଣତ କରିବାର କ୍ଷମତା ଆମ ସଂସଦର ଅଛି। ବିବିଧତା ମଧ୍ୟରେ ଏକତା ହେଉଛି ଆମର ଶକ୍ତି। ଏଥିସହ ଏକ ଶ୍ରେଷ୍ଠ ଏବଂ ବିକଶିତ ଭାରତର ନିର୍ମାଣ ପାଇଁ ଆହ୍ୱାନ ଦେଇଛନ୍ତି ଓମ୍ ବିର୍ଲା। ସେହିପରି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ କହିଛନ୍ତି, ନୂଆ ପାର୍ଲାମେଣ୍ଟ ଭବନ ଭାରତର ସ୍ୱର୍ଣ୍ଣିମ ଭବିଷ୍ୟତ ପାଇଁ ବହୁ ନିଷ୍ପତ୍ତି ନେବ।
देशवासियों को सशक्त बनाने से लेकर समग्र यह हमारी समृद्ध भारतीय वास्तुशिल्प परंपरा।
ଅମୃତ କାଳରେ ଏହା ପ୍ରେରଣାର ଉତ୍ସ ହେବ।
भारत के उपराष्ट्रपति।
हम सब मिलकर अधिक ऊर्जा के साथ रचनात्मक व सकारात्मक चर्चा के माध्यम से एक श्रेष्ठ और विकसित भारत का निर्माण कर सकेंगे।
इस भवन में बैठकर हमारी संसद देश के स्वर्णिम भविष्य के निर्माण के लिए अनेक कालजयी निर्णय लेगी और वह दिन दूर नहीं जब भारत आने वाले वर्षों में विश्व के लोकतांत्रिक देशों में शिखर पर होगा।
ନୂଆ ସଂସଦ ଭବନର ଉଦ୍ଘାଟନ ସମାରୋହକୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଗଲା ନାହିଁ। ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କଲେ, ତାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିରୋଧ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
आज सुबह ही
ମୋଦିଙ୍କୁ ଜଣେ ଅହଙ୍କାରୀ ରାଜା ସହିତ ତୁଳନା କରିଛନ୍ତି ରାହୁଲ।
संसद भवन परिसर में
ଏନ୍ସିପି ନେତା ସୁପ୍ରିୟା ସୁଲେ ଦେଶର ଲୋକତନ୍ତ୍ର ପ୍ରତି ଏହା କୁଠାରଘାତ ବୋଲି କହିଛନ୍ତି। ଏଭଳିକି ନୂଆ ସଂସଦ ଭବନର ଡିଜାଇନକୁ କଫିନ୍ ସହିତ ତୁଳନା କରିଛି ଆରଜେଡି। ଏପରିକି ଆରଜେଡି ଗୋଟିଏ ପାଖରେ କଫିନ୍ ଏବଂ ଅନ୍ୟପଟରେ ନୂଆ ସଂସଦ ଭବନ ଥିବାର ଫଟୋ ଟ୍ୱିଟ୍ କରିଛି। ସେପଟେ ଆରଜେଡିର ଏହି କଫିନ୍ ଟ୍ୱିଟ୍କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି।
मगर प्रधानमंत्री को हर जगह दिखाना है कि वही सब कर रहे हैं, दूसरा कोई कर ही नहीं सकता। और 2014 से पहले तो भारत में कुछ हुआ ही नहीं, अभी हो रहा है। तो ये प्रधानमंत्री का एक तरीका है जो सिर्फ अपने आप को इंडिविजुअल प्रमोशन के लिए और यही बताना कि बस वही कर सकते, दूसरा किसी ने किया नहीं, दूसरा कर पाएगा। तो ये ठीक नहीं हुआ जो भी हुआ।
आप सबको न्योता देते घूम रहे हैं, आपके पास एक तर्क नहीं है बताने के लिए कि आपने देश की राष्ट्रपति को क्यों नहीं बुलाया। क्या निमंत्रण पत्र खत्म हो गए थे? एक निमंत्रण पत्र छापने के अंदर क्या सरकार को इतना जो है फाका पड़ गया कि वो एक निमंत्रण पत्र जो है देश की राष्ट्रपति को नहीं दे पा रहे हैं? ये तो बहुत ही ज़्यादा जो है दुर्भाग्य की बात है।
एक नया संसद भवन पूरे देश को समर्पित किया जा रहा है और उसकी तुलना एक मृत व्यक्ति को जिस बक्से में रखा जाता है, जो कॉफिन जिसको कहा जाता है, उसका चित्र उन्होंने आज ट्वीट किया है। ऐसे लोगों पर तो देशद्रोह का मुकदमा दर्ज किया जाना चाहिए, जिनको इतनी भी समझ नहीं है कि देश की नई संसद और दूसरी ओर कॉफिन का चित्र, तो इससे ज़्यादा अपमान लोकतंत्र का और कुछ नहीं।
ଦିଲ୍ଲୀ ଯନ୍ତର ମନ୍ତରରେ ମଲ୍ଲଯୋଦ୍ଧାଙ୍କୁ ଉଠାଇ ନେଲା ପୋଲିସ। ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ ଏବଂ ବିନେଶ ଫୋଗଟଙ୍କୁ ଅଲଗା ଅଲଗା ଥାନାରେ ଅଟକ ରଖାଯାଇଛି। ନୂଆ ସଂସଦ ଭବନ ଅଭିମୁଖେ ଅଗ୍ରସର ହେଲାବେଳେ ରେସଲରଙ୍କୁ ବଳପୂର୍ବକ ପୋଲିସ ଉଠାଇ ନେଇଥିବା ସାକ୍ଷୀ ଅଭିଯୋଗ କରିଛନ୍ତି। ଚମ୍ପିଆନ ଖେଳାଳିଙ୍କ ପ୍ରତି ଦିଲ୍ଲୀ ପୋଲିସର ଏଭଳି ଭାବରେ ବ୍ୟବହାରକୁ ତୀବ୍ର ନିନ୍ଦା କରିଛନ୍ତି ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ ଏବଂ ହେମନ୍ତ ସୋରେନ।
ଦିଲ୍ଲୀ ଯନ୍ତର ମନ୍ତରରେ ଘମାସାନ, ମଲ୍ଲଯୋଦ୍ଧାଙ୍କୁ ଉଠେଇ ନେଲା ପୋଲିସ। ନୂଆ ସଂସଦ ଭବନ ଅଭିମୁଖେ ଅଗ୍ରସର ବେଳେ ମଲ୍ଲଯୋଦ୍ଧା ଏବଂ ପୋଲିସ ମଧ୍ୟରେ ହୋଇଛି ଠେଲାପେଲା, ଧସ୍ତାଧସ୍ତି। ରାସ୍ତାରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ପରେ ମଲ୍ଲଯୋଦ୍ଧା ଏବଂ ଆନ୍ଦୋଳନରେ ସାମିଲ ମହିଳାଙ୍କୁ ଘୋଷାରି ଘୋଷାରି ନେଇଯାଇଥିଲା ଦିଲ୍ଲୀ ପୋଲିସ। ଏପରିକି ମଲ୍ଲଯୋଦ୍ଧାଙ୍କ ତମ୍ବୁକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ସାମ୍ନାକୁ ଆସିଛି ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତିର ଭିଡିଓ। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ଯନ୍ତର ମନ୍ତରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାକ୍ଷୀ ମଲିକ ଟ୍ୱିଟ୍ କରି କହିଛନ୍ତି, ମଲ୍ଲଯୋଦ୍ଧାମାନେ ଶାନ୍ତିପୂର୍ଣ୍ଣ ଭାବେ ମାର୍ଚ୍ଚ କରିବା ବେଳେ ସେମାନଙ୍କୁ ବଳପୂର୍ବକ ଉଠାଇ ନେଇଛି ପୋଲିସ। ପୁଲିସର କହିବା କଥା, ବ୍ୟାରିକେଡ୍ ଭାଙ୍ଗି ସଂସଦ ଭବନ ଆଡ଼କୁ ଅଗ୍ରସର ହେବା ବେଳେ ପଦକ୍ଷେପ ନିଆଯାଇଛି।
जैसे कि आप सबको पता है कि आज हमारा नई संसद के सामने महिला सम्मान पंचायत समारोह करने का प्रोग्राम है और जितने भी किसान संगठन है, महिला संगठन है, छात्र संगठन है, जितने भी हमारे खाप पंचायत के बड़े बुजुर्ग हैं, सबको पुलिस ने डिटेन कर लिया है। जितने भी बड़े बड़े नेता थे सबको डिटेन कर लिया गया है। कल रात से उनको डिटेन किया जा रहा है और हमें यहाँ भी कैद कर लिया है, बिल्कुल जैसे जेल में हमें डाला हुआ है। पूरी दिल्ली को छावनी में तब्दील कर दिया गया है।
ରେସଲରଙ୍କୁ ଦୁଷ୍କର୍ମ ଅଭିଯୋଗରେ କୁସ୍ତି ସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କ ଗିରଫ ଦାବିରେ ଗଲା 36 ଦିନ ହେବ ଯନ୍ତର ମନ୍ତରରେ ଧାରଣା ଦେଇ ଆସୁଛନ୍ତି ମଲ୍ଲଯୋଦ୍ଧାମାନେ। ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକଙ୍କ ଭଳି ନାମୀ ରେସଲର ଏହି ଆନ୍ଦୋଳନରେ ସାମିଲ ହୋଇ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଏହାର ଭିତରେ ଖାପ ପଞ୍ଚାୟତ ବସିଛି। ରବିବାର ନୂଆ ସଂସଦ ଭବନ ଆଗରେ ମହିଳା ସମ୍ମାନ ମହାପଞ୍ଚାୟତ ଡାକରା ଦିଆଯାଇଥିଲା। ନୂଆ ସଂସଦ ଭବନ ଅଭିମୁଖେ ଯିବାବେଳେ ମଲ୍ଲଯୋଦ୍ଧାଙ୍କୁ ଉଠେଇ ନେଇ ଥାନାରେ ଅଟକ ରଖିଛି ପୋଲିସ। ସେପଟେ ବ୍ରିଜଭୂଷଣ କହିଛନ୍ତି, 6 6 ଘଣ୍ଟା ଧରି ମାମଲାରେ ପୋଲିସ ପଚରାଉଚରା କରିଛି। ତଦନ୍ତକୁ ସହଯୋଗ କରୁଥିବା ବେଳେ ନାର୍କୋ ଟେଷ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି। ନ୍ୟାୟାଳୟ ଉପରେ ତାଙ୍କର ଭରସା ରହିଛି।
मैं जांच के लिए तैयार, मैं नार्को के लिए तैयार। मैंने किसी कमेटी पर कोई सवाल नहीं उठाए। इनके स्टैंड लगातार लगातार बदलते जा रहे हैं और मुझे न्यायालय पर भरोसा है, दिल्ली पुलिस की जांच पर भरोसा है। और हम कहना चाहते हैं कि प्रत्येक देशवासी को हमारी न्यायिक प्रक्रिया जो है उस पर भरोसा करना चाहिए।
ନ୍ୟାୟ ପାଇଁ ଲଢୁଥିବା ଖେଳାଳିଙ୍କ ପ୍ରତି ପୁଲିସର ଏଭଳି ଆଚରଣକୁ ଟ୍ୱିଟ୍ କରି ତୀବ୍ର ନିନ୍ଦା କରିଛନ୍ତି ରାହୁଲ ଗାନ୍ଧୀ। ଚାମ୍ପିୟନଙ୍କ ପ୍ରତି ଏଭଳି ବ୍ୟବହାରକୁ ନିନ୍ଦା କରିବା ସହିତ ଅଟକ ମଲ୍ଲଯୋଦ୍ଧାଙ୍କୁ ଖଲାସ କରିବାକୁ ଦାବି କରିଛନ୍ତି Hemant Soren. Bureau report, News 18 Odia.
Delhi ପୋଲିସର ଆକ୍ସନକୁ ତୀବ୍ର ବିରୋଧ। ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ ଚଳାଇଥିବା ମଲ୍ଲଯୋଦ୍ଧାଙ୍କୁ ବଳପୂର୍ବକ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିବା ପରେ ରାଜରାସ୍ତାକୁ ଓହ୍ଲାଇଛି କିଷାନ ମଜଦୁର ସଂଘ। ଶହ ଶହ ସଂଖ୍ୟାରେ କିଷାନ ମଜଦୁର ସଂଘର ନେତା କର୍ମୀ ଗାଜିପୁର ବର୍ଡରରେ ଆନ୍ଦୋଳନ କରିଛନ୍ତି। ଗିରଫ ରେସଲରଙ୍କୁ ଖଲାସ କରିବା ସହିତ କୁସ୍ତି ସଂଘ ସଭାପତି ବ୍ରିଜ ଭୂଷଣଙ୍କୁ ଗିରଫ ଦାବି କରିଛନ୍ତି। ସେପଟେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ପୋଲିସ କମିଶନରଙ୍କୁ ଚିଠି ଲେଖି ବ୍ରିଜ ଭୂଷଣଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
और आप हमें भी डिटेन ही कर लो मैडम, हम तो सब गिरफ्तारी देना चाहते हैं। अपना भाई खाने पीने का सामान मान लो, हमने तो जेल मान ली यही। कुछ आप मंगवा दो, कुछ यूपी वाले, या तो आप गिरफ्तार कर लो। या हमें अभी खाप पंचायत के लोग हैं, एक बार उनसे बातचीत करो।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Bharat Masala, the taste of New India.
2024 ନିର୍ବାଚନ ପାଇଁ କମର କଷିଲା ଭାରତୀୟ ଜନତା ପାର୍ଟି। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଜେପି ନଡ୍ଡା, ଅମିତ ଶାହ ସାମିଲ। ସାଂଗଠନିକ ସ୍ଥିତି, ବିକାଶମୂଳକ ଯୋଜନା ଉପରେ ଫୋକସ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
2024 ଲୋକସଭା ନିର୍ବାଚନ ପାଇଁ କମର କଷିଲା ବିଜେପି। ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହୋଇଥିଲେ। ବୈଠକରେ 2024 ନିର୍ବାଚନ ଉପରେ ଆଲୋଚନା ହୋଇଛି। ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତୃଣମୂଳ ସ୍ତରରୁ ଦଳକୁ ଆହୁରି କିଭଳି ମଜବୁତ କରିବା ପାଇଁ ଟିପ୍ସ ଦେଇଛନ୍ତି ପିଏମ୍ ମୋଦି। କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆଗକୁ କିଭଳି ପହଞ୍ଚି ପାରିବ ତା ଉପରେ ଫୋକସ୍ କରାଯାଇଛି। ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ପଟେଲ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ଦଳର ମହାସଚିବ, ସାଂଗଠନିକ ମହାମନ୍ତ୍ରୀ ସାମିଲ ହୋଇଥିଲେ। ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହସ୍ପିଟାଲରେ ଉଭୟଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଟ୍ୱିଟ୍ କରି ଫଟୋ ସେୟାର କରିଛନ୍ତି କେଜରିୱାଲ। କହିଛନ୍ତି, ସାହସୀ ଲୋକଙ୍କ ସହିତ ଭେଟଘାଟ, ଦ ହିରୋ। ହସ୍ପିଟାଲରେ ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହିତ ଅନେକ ସମୟ ଧରି ଆଲୋଚନା କରିଥିଲେ କେଜରିୱାଲ। ପ୍ରାୟ ଏକ ବର୍ଷ ପରେ ଉଭୟ ନେତାଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଗତବର୍ଷ ମେ ମାସରୁ ଗିରଫ ହୋଇ ତିହାର ଜେଲ୍ରେ ଥିଲେ ସତ୍ୟେନ୍ଦ୍ର ଜୈନ। ଗତ ବୁଧବାର ସେ ଶୌଚାଳୟରେ ପଡ଼ିଯିବାରୁ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ପାଇଁ ସତ୍ୟେନ୍ଦ୍ର ଜୈନଙ୍କୁ 6 ସପ୍ତାହ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଛନ୍ତି ଆପ୍ ନେତା ସତ୍ୟେନ୍ଦ୍ର ଜୈନ। ପାଟି ଖୋଲିଲେ, ନୋଟିସ୍ ପାଇଲେ। ଖୋଲା ମଞ୍ଚରେ ଖୁଲମଖୋଲା ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ନେତା। ତେଣୁ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି ଏଆଇସିସି ଶୃଙ୍ଖଳା କମିଟି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଗତ 8 ତାରିଖରେ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ମୁହଁ ଖୋଲିଥିଲେ ଦୁଇ ନେତା। କହିଥିଲେ, ରାଜ୍ୟରେ 9 ବିଧାୟକ ହେଲେ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏପରିକି ରାଜ୍ୟ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଲଗାଇଥିଲେ ଦୁଇ ନେତା। ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଥିଲେ। ତେଣୁ ଦଳର ବିପର୍ଯ୍ୟୟ ପାଇଁ ଚିରଞ୍ଜୀବ ଏବଂ ମୁକିମଙ୍କ ବୟାନକୁ ଦାୟୀ କରିଥିଲେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ପଟ୍ଟନାୟକ ଏବଂ ପରାଜିତ ପ୍ରାର୍ଥୀ ତରୁଣ ପାଣ୍ଡେ। ଦଳର କିଛି ବରିଷ୍ଠ ନେତା ବି ଚିରଞ୍ଜୀବ ଏବଂ ମୁକିମଙ୍କ ବୟାନକୁ ଦାୟୀ କରି ଆକ୍ସନ ଦାବି କରିଥିଲେ। ତେଣୁ ଆକ୍ସନକୁ ଆସିଛି ଏଆଇସିସି। ଆଉ ପିସିସି ସଭାପତି ଶରତ ପଟ୍ଟନାୟକ ବି ଶୁଣାଇ ଦେଇଛନ୍ତି, ବିଶୃଙ୍ଖଳା ସୃଷ୍ଟି କଲେ ଆକ୍ସନ ହେବ। ଆଉ ବିଧାୟକ ସୁର ରାଉତରାୟଙ୍କ ମତରେ ସମସ୍ତେ ଶୃଙ୍ଖଳା ମାନିବା ଉଚିତ।
ସିସି ମ୍ୟାଟର ଏଆଇସିସି କ'ଣ ତାଙ୍କୁ ଦେଇଛନ୍ତି, କ'ଣ ହେଇଛି ସେଟା ଏଆଇସିସି ବୁଝିବେ ଏବଂ ସେମାନେ ବୁଝିବେ। ସେ ଭିତରେ ମୁଁ ଟିପ୍ପଣୀ ଦେବାଟା ଉଚିତ ହେବ। କଂଗ୍ରେସ ଦଳ 22 ବର୍ଷ ହେଲା ନାହିଁ। ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ମୁଁ ଯିବାକୁ ଚାହୁଁଛି। କର୍ମୀଠୁ ଆରମ୍ଭ କରି, କଂଗ୍ରେସ ଶୁଭେଚ୍ଛୁଠୁ ଆରମ୍ଭ କରି, କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଆମେ ତିଆରି ହେଉଛି। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ, କେଉଁ ଜିଲ୍ଲା ହଉ କି ବ୍ଲକ ହଉ କି ଯେଉଁଠି ବି ହଉ, କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି। ହାଇକମାଣ୍ଡ ଯାହା କହିଛନ୍ତି ଆମେ ତାକୁ ମାନିକରି ଚାଲୁ।
ନୋଟିସ୍ ଯେଉଁ ଦିଆହେଇଛି, ଏମାନେ ମଧ୍ୟ ତ୍ରୁଟି ରହୁଛି। ତମେ ଯେତେ ପଇସା ଥାଉ, ତମେ ଯେତେ ବଡ଼ ଲୋକ ହୁଅ, ତମେ ଶୃଙ୍ଖଳା ଭିତରେ ରହିବ ନା ଆଉ ତମେ ବାର ବାର ଶୃଙ୍ଖଳା ଭାଙ୍ଗିବ। ଚିରଞ୍ଜୀବ ଜଣେ ଭଲ ଲିଡର, ଆଗଧାଡ଼ି ଲିଡର, ଅର୍ଥ ଅଛି, ନେଇ ଆସ। ଆକୁ ମୁକିମକି ଜଣେ ଭଲ ଲିଡର, ପଇସା ଅଛି, ଦକ୍ଷତା ଅଛି, ନେଇ ଆସ। ସବୁ ମିଶେଇ ଦବା ଚାଲ, ସେଭଳିଆ ପାପ କରିନାହାନ୍ତି।
ଆଇପିଏଲ୍ ଫାଇନାଲରେ ବର୍ଷା ସାଜିଲା ବାଧକ। ଅହମ୍ମଦାବାଦରେ ବର୍ଷା ଯୋଗୁଁ ସନ୍ଧ୍ୟା 7ଟାରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଆରମ୍ଭ ହୋଇପାରିନାହିଁ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଲାଗି ରହିଛି। ଏହାକୁ ନେଇ କ୍ରିକେଟ ପ୍ରେମୀ ନିରାଶ। ଶେଷ ଖବର ସୁଦ୍ଧା ସୂଚନା ମିଳିଛି, ରାତି 9:35ରେ ମ୍ୟାଚ୍ର ସ୍ଥିତି ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ଅହମ୍ମଦାବାଦ ଷ୍ଟାଡିୟମ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପଡ଼ିଆରେ ଅନେକ ଅଞ୍ଚଳ ପାଣି ଭରିଯାଇଛି। କ୍ରିଜ୍ ଏବଂ 30 ୟାର୍ଡ ସର୍କଲ ଅଞ୍ଚଳକୁ ଜରିପାଲରେ ଘୋଡ଼ାଇ ଦିଆଯାଇଛି। କିନ୍ତୁ ବର୍ଷା ଯେହେତୁ କମୁନି, ମ୍ୟାଚ୍ ନେଇ କିଛି ନିଷ୍ପତ୍ତି ନିଆଯାଇପାରୁନାହିଁ। ବର୍ଷା ପାଇଁ ମ୍ୟାଚ୍ ବିଳମ୍ବରେ ହେଲେ ଓଭର ହ୍ରାସ ସମ୍ଭାବନା ଅଛି। ଆଶା କରାଯାଉଛି 5 ଓଭର ବିଶିଷ୍ଟ ସୁଟ୍ଆଉଟ୍ ଓଭର ଜରିଆରେ ଫଳାଫଳ ବାହାର କରାଯାଇପାରେ।
ରାଜ୍ୟରେ କେବେ ଖରା ତ କେବେ ବର୍ଷା। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିଛି। ରାଜ୍ୟରେ ପାଣିପାଗର ଦୁଇଟି ନିୟାମକ ସକ୍ରିୟ ରହୁଛି। ବାୟୁମଣ୍ଡଳ ଉପରେ ତେଲେଙ୍ଗାନା ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହୁଛି। ଏହା ସହିତ ଏକ ନିମ୍ନ ଚାପ ରେଖା ରହୁଛି, ଯାହା ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରୁ ବାହାରି ତେଲେଙ୍ଗାନାର ରୟାଲ ସୀମା ଦେଇ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି। ଆଉ ତାରି ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକ ଶୁଖିଲା ରହିବ।
ଆମର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ 40ରୁ 50 କିଲୋମିଟର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ତେଣୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ଆମର କେତେକ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠାରୁ ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। ଏ ଯେଉଁ କାଳବୈଶାଖୀ ଜନିତ ବର୍ଷା ପାଇଁ ଆମର ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।